Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ମୁଁ ସ୍କୁଲରେ ପଢୁଥିଲା ବେଳେ ଯୁଗଳ ସାର୍ ମତେ ଇଂଲିଶ ପଢେଇବାକୁ ଘରକୁ ଆସୁଥିଲେ। ବଢିଆ ଇଂଲିଶ ପଢାନ୍ତି। ଆମର ଫ୍ରେଣ୍ଡ ବୋଲି ଗୋଟେ ପୋଏମ୍ ପଢା ହଉଥିଲା। ସେଇ ପୋଏମଟା ବୁଝେଇଲା ବେଳେ ଫ୍ରେଣ୍ଡର ପ୍ରତି ଲେଟରର ମିନିଂ ମତେ କହୁଥିଲେ। ତାମାନେ ଯିଏ ତମ ପାଇଁ ଲଢେଇ କରିପାରେ, ତମକୁ ସମ୍ମାନ ଦିଏ, ତାର ପ୍ରତ୍ୟେକ କାର୍ଯ୍ୟରେ ତମକୁ ସାମିଲ କରାଏ, ତମକୁ ଉତ୍ସାହିତ କରେ, ତମକୁ ପ୍ରକୃତରେ ସେ ଚାହିଁଥାଏ, ସେ ହିଁ ପ୍ରକୃତ ବନ୍ଧୁ ବା ଫ୍ରେଣ୍ଡ। ସାଙ୍ଗ ତ ଅନେକ ମିଳିବେ, ହେଲେ ଭାଗ୍ୟରେ ଥିଲେ ଏଇସବୁ ଗୁଣ ଥିବା ବ୍ୟକ୍ତି ତମର ବନ୍ଧୁ ହେଇଥାନ୍ତି। ତେଣୁ ସମସ୍ତଙ୍କୁ ତମେ ବନ୍ଧୁ ଭାବି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିବା ଠିକ ନୁହେଁ। ସେମାନେ ତ ତୁମ କଣ୍ଟ୍ରିବ୍ୟୁସନକୁ ମନେ ରଖିବେନି, ବରଂ ତମ ସିମ୍ପ୍ଲିସିଟିର ଫାଇଦା ଉଠେଇବେ ଆଉ ତମକୁ ଗୁଡେ ମନସ୍ତାପ ଭିତରେ ଗତି କରିବାକୁ ପଡିବ। ନିଜେ ଅଶାନ୍ତି ରହିବ, ଘରେ ବି ଅଶାନ୍ତି ସୃଷ୍ଟି କରିବ। ଓହୋ, ଏତେ ଗୁଡେ କଥା ଯାହା ମୁଁ ଲେଖିଗଲି, କାଲି ରାତିରେ ଅମିତକୁ ମୁଁ ଗୋଟି ଗୋଟି କରି କହିଥିଲି। ଅମିତ ସବୁ ଶୁଣିଲା ପରେ ଦୀର୍ଘ ନିଶ୍ୱାସଟେ ପକେଇ କହିଲେ, ତମେ ଯାହା ସବୁ କହୁଛ ସବୁ ଠିକ ଯେ, ହେଲେ ମୁଁ ଅମିତକୁ କହିବାକୁ ନ ଦେଇ କହିଲି, ହେଲେ ଫେଲେ କିଛି ନୁହଁ, ଯାହା ହେଇଗଲାଣି ତାକୁ ଭାବି ବସିଲେ ବେଶୀ କଷ୍ଟ ଲାଗିବ। ବରଂ ସେ ସବୁକୁ ଭୁଲି ଯାଇ ଭବିଷ୍ୟତରେ ଯେପରି ଏମିତି ଭୁଲ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଦରକାର। ଦେଖି ଚାହିଁ ସାଙ୍ଗ ହବା ଉଚିତ। କାଲି ରାତିରେ ରୋଷେଇ ଆରମ୍ଭ କରୁ କରୁ ମୋର ଟିକେ ଡେରି ହେଇଗଲା। କାରଣ ସେମିତି କିଛି ନାହିଁ, ଏଇ ହେଳାରେ ସବୁବେଳେ ସେ ଗୋଟିଏ ରୁଟିନ, ରୋଷେଇ କର, ଖାଇବାକୁ ଦିଅ, ନିଜେ ଖାଅ, ଶୁଅ। ଉଫ୍, ଏସବୁ କରି କରି ମତେ ବହୁତ ବୋର ଲାଗିଲାଣି। ହେଲେ କଣ କରାଯିବ, ୟାରି ଭିତରେ ବଞ୍ଚିବାକୁ ହବ। ମୁଁ ତ ଏକା ନୁହେଁ, ମୋରି ପରି ଶହ ଶହ ହାଉସୱାଇଫ ମାନଙ୍କର ପ୍ରାୟତଃ ସେମ୍ ରୁଟିନ। ଆଉ ସେମାନେ ଯେତେବେଳେ ନିଜ ଲାଇଫଷ୍ଟାଇଲକୁ ଆଦରି ନେଇଛନ୍ତି, ମୁଁ କୋଉ ସ୍ୱର୍ଗରୁ ଆସିଲି କି? ଏମିତି ଭାବି ମନକୁ ବୁଝେଇ ଦେଇ କିଚେନକୁ ଗଲି। ସେଠି ରୁଟି ସନ୍ତୁଳା କି ତରକାରୀ କରିବାକୁ ଇଚ୍ଛା ହେଲାନି। ସବୁଦିନ ଏକା ଖାଦ୍ୟ ଖାଇ ଖାଇ ଚିଡି ଲାଗିଲାଣି। ତେଣୁ ଡିସାଇଡ୍ କଲି କିଛି ନୂଆ ଆଇଟମ୍ କରିବି। କଣ କରିବି କଣ କରିବି ଏମିତି ଚିନ୍ତା କରୁଛି, ବୋଉ ଆସି କହିଲେ, ବାପା କହୁଥିଲେ ଆଜି ଖଳି ରୁଟି ତା ସାଙ୍ଗକୁ ଡାଲମା ଟିକେ ଖାଇବେ, ଟିକେ କରୁନୁ? ହଁ, ଯଦି ପାରିବୁ ସିମେଇ କ୍ଷୀରି ଟିକେ କରିଦବୁ। ମୁଁ ବୋଉଙ୍କୁ କହିଲି, ଖଳି ରୁଟି କେମିତି ହୁଏ ବୋଉ? ମୁଁ ତ ଜାଣିନି, ଆପଣ ବତେଇଦେଲେ ମୁଁ କରିଦେବି। ବୋଉ ହସିଲେ, କହିଲେ, ହଉ ଆଜି ମୁଁ କରୁଛି, ତୁ ମୋ ପାଖରେ ଠିଆ ହେଇକି ଦେଖେ। ମୁଁ କଣ ଆଗରୁ ଜାଣିଥିଲି କି? ୟାଙ୍କ ଘରକୁ ଯେବେ ବୋହୂ ହେଇକି ଆସିଲି, ସପ୍ତମଙ୍ଗୁଳା ଦିନ ମୋ ଶ୍ୱଶୁର ମତେ କହିଥିଲେ ଏଇ ରୁଟି ଖାଇବାକୁ। ଜାଣିଛୁ, ଏ କଥା ଶୁଣି ମୋ ହାଲକା ଶୁଖିଗଲା ପରା। ମୋ ଶାଶୁ ଆସି କହିଲେ, ଖଳି ରୁଟି ଜାଣିନୁ କି ଝିଅ? ହଉ ଚିନ୍ତା କରନି, ମୁଁ ତତେ ଶିଖେଇଦେବି। ମୁଁ ମୋ ଶାଶୁଙ୍କ ଠାରୁ ସେଇଦିନ ହିଁ ଏଇ ରୁଟି କରିବା ଶିଖିଥିଲି ପରା। ବୋଉ ମତେ ଏହା କହି ରୁଟି ତିଆରି କରିବା ଶିଖେଇ ଚାଲିଲେ, ଆଉ ମୁଁ ଶିଖିଗଲି କେମିତି ଖଳି ରୁଟି ତିଆରି କରାଯାଏ। ବୋଉ ମୁଁ ମିଶି ଖଳି ରୁଟି, ନଡ଼ିଆ ପକେଇ ବହଳିଆ ଡାଲମା ଆଉ ସିମେଇ କ୍ଷୀରି କଲୁ। ରୋଷେଇ କଲାବେଳେ ଭାବୁଥିଲି, ଆଜି ରୋଷେଇ ଯୋଉ ଡେରି ହେଲାଣି, ଅମିତ ଯଦି ଏଇନେ ଆସିଯିବେ ଗୁଡ଼ାଏ ତାଙ୍କଠାରୁ ଗାଳି ଶୁଣିବାକୁ ପଡ଼ିବ। କହିବେ, ସାମାନ୍ୟ ରୁଟି ତରକାରୀ ଠିକ ସମୟରେ ଟିକେ କରିପାରୁନ, ଆଉ କଣ କରିବ ଯେ? ମଣିଷ ଖଟି ଖଟି ଘରକୁ ଆସିବ, ହେଲେ ଦେଖିଲା ବେଳକୁ ରୋଷେଇ ହେଇନଥିବ। ଅମିତ ମୋଟେ ଭୋକ ସହିପାରନ୍ତିନି, ସେଇଥିପାଇଁ ଠିକ ସମୟରେ ଖାଇବାକୁ ନଦେଲେ ରାଗିକି ପାଚି ଯାଆନ୍ତି। ବ୍ୟାଙ୍କରୁ ଫେରି ଫ୍ରେଶ ହେଲା ପରେ ଯାହା ହେଇଥାଉ ବାଢ଼ିଦେଲେ ଖୁସିରେ ଖାଇକି ଉଠିଯାଆନ୍ତି। କେତେବେଳେ କେମିତି ମୁଡ୍ ଖରାପ ଥିଲେ ରାଗଟା ସୁଝାନ୍ତି ମୋ ଉପରେ, ପୁଣି ସେଇ ଖାଇବାକୁ ନେଇ। ଏଇଟା କାହିଁକି ଏମିତି ହେଲା, ସେଇଟା କାହିଁକି ସେମିତି ହେଲା, ରାଗ କାହିଁକି ଅଧିକା ହେଇଗଲା, ଏମିତି କେତେ କଣ କହିଯାଆନ୍ତି। ମୁଁ ସେସବୁ କଥାକୁ ଦେହକୁ ନିଏନି। ଚୁପ୍ ହେଇ ରହିଗଲେ ସେ କିଛି ସମୟ ଏମିତି ଇଆଡୁ ସିଆଡୁ କହି ଉଠିଯାଆନ୍ତି। ମଜା କଥା ହେଲା, ମୋ ଉପରେ ଯୋଉଦିନ ସେ ରାଗନ୍ତି, ଶୋଇଲା ବେଳକୁ ମତେ ସେ ସେତିକି ଖୁସି କରିବାକୁ ଚେଷ୍ଟା କରନ୍ତି। ମୁଁ ମନ ଖୋଲି ନ ହସିବା ଯାଏ ତାଙ୍କ ଆଖିକୁ ମୋଟେ ନିଦ ଆସେନି। ରୋଷେଇ ସରିଲା ପରେ ବାପା ବୋଉଙ୍କୁ ଖାଇବାକୁ ଦେଲି। ବାପା ମୋ ରନ୍ଧାକୁ ପ୍ରଶଂସା କରୁଥିଲେ। ମୁଁ କହିଲି, ରୋଷେଇରେ ମୋ ସହ ବୋଉ ମିଶିଛନ୍ତି ବାପା। ମତେ ଖଳି ରୁଟି କେମିତି ହୁଏ ଆଜି ସେ ଶିଖେଇ ଦେଇଛନ୍ତି। ଅବଶ୍ୟ ଡାଲମା ଆଉ ସିମେଇ କ୍ଷୀରି ମୁଁ କରିଛି। ବାପା ବୋଉଙ୍କୁ ମିଛରେ ରଗେଇବା ପାଇଁ କହିଲେ, ମୁଁ ସେଇଆ ଭାବୁଛି ଆଉ, ଡାଲମା କ୍ଷୀରି କାହିଁକି ଏତେ ଭଲ ହେଲା, ଅଥଚ ଖଳି ରୁଟିଟା ଟିକେ। ବାପାଙ୍କ କଥା ଶୁଣି ବୋଉ କହିଲେ, ମୋ ରୋଷେଇକୁ ତମେ କୋଉଦିନ ପ୍ରଶଂସା କରିଛ ନା ଆଜି କରିବ ବା? ମୁଁ ନ କଲେ ନାହିଁ, ମୋ ବୋହୂ ତ ରୋଷେଇ କରିଛି, ସେ କରିବା ଯାହା ମୁଁ କରିବା ସେଇଆ, ନା କଣ କହୁଛୁ ଲୋ ମା? ବୋଉ ମତେ ଚାହିଁ ରହିଯିବାରୁ ମୁଁ ସାଙ୍ଗେ ସାଙ୍ଗେ କହି ପକେଇଲି, ସେଇଆ ନୁହେଁ ତ ଆଉ କଣ? ମୋ ପ୍ୟାଚ୍ ପକା କଥାରେ ବାପା ହସି ଉଠିଲେ। ହସ ଖୁସିରେ ବାପା ବୋଉ ଖାଇକି ଉଠିଗଲେ। ଅନ୍ୱେଷା ଆଉ ଅଙ୍କିତକୁ ଖାଇବାକୁ ଦେଲି। ଅନ୍ୱେଷାଙ୍କୁ ଖଳି ରୁଟି ଭଲ ଲାଗିଲାନି। କହିଲେ, ଭାଉଜ, ଏ ରୁଟି କରିବାକୁ ନିଶ୍ଚୟ ତମକୁ ବାପା କହିଥିବେ। ତମେ ଯୋଉଦିନ ଏଇ ରୁଟି କରିବ, ପ୍ଲିଜ ମୋ ପାଇଁ ଭାତ ଦିଟା ରାନ୍ଧିଦବ। ମୁଁ ଅନ୍ୱେଷାଙ୍କୁ କହିଲି, ସବୁବେଳେ ତ ଅଟା ଚକଟା ରୁଟି ଖାଉଛ, ଦିନେ ଅଧେ ଖଳି ରୁଟି ଖାଅ, ଦେହ ପାଇଁ ଭଲ। ତାପରେ ତମେ ବି ଏଇ ରୁଟି କେମିତି ହୁଏ ଶିଖିଯାଅ। ଶାଶୁ ଘରକୁ ଗଲେ ସେମାନଙ୍କୁ କେତେବେଳେ କେମିତି ଏଇ ରୁଟି ଖାଇବାକୁ ଦବ। ଅନ୍ୱେଷା କହିଲେ, ନାଇଁ ଭାଉଜ, ମୋର ଏଇ ରୁଟି ତିଆରି ଶିଖିବାର ନାହିଁ କି ଶାଶୁ ଶ୍ୱଶୁରଙ୍କ ପ୍ରଶଂସା ଶୁଣିବାର ନାହିଁ। ଅଙ୍କିତକୁ କିନ୍ତୁ ଖାଇବା ଭଲ ଲାଗିଲା। ପଟେ ଜାଗାରେ ଦି ପଟ ସେ ଖାଇଲା। କହିଲା, ମାମା ମାମା, ସବୁଦିନ ଏମିତି ଖାଇବାକୁ କରୁନ, ବହୁତ ବଢିଆ ଲାଗୁଛି। ଅଙ୍କିତ କଥା ଶୁଣି ମତେ ବହୁତ ଭଲ ଲାଗିଲା।
କାହିଁକି ନା ପୁଅ ଯଦି ମାର ରୋଷେଇକୁ ପ୍ରଶଂସା କରେ ତାହେଲେ ଭାରି ଖୁସି ଲାଗେ। ଘରର ସମସ୍ତେ ଖାଇସାରିବା ପରେ ମୁଁ ଅମିତଙ୍କ ପାଇଁ ଆଉ ମୋ ପାଇଁ ଖାଇବା ରଖିଦେଇ ଶେଫାଳିକୁ ବାଢ଼ିଦେଲି। ଶେଫାଳି ଖୁସିରେ ହାତ ଚାଟି ସବୁ ଖାଇଦେଇ କହିଲା, ଭାଉଜ, ଆଜି ତମେ ଯେମିତି ରୋଷେଇ କରିଛ ନା, ଏମିତି ମୁଁ କେବେ ଖାଇନି। ମୁଁ କିନ୍ତୁ ଶେଫାଳିର ପ୍ରଶଂସା ଶୁଣି ଖୁସି ହବା ଅବସ୍ଥାରେ ନଥିଲି, କାରଣ ସେତେବେଳକୁ ରାତି ଆସି 10ଟା ବାଜିଲାଣି। ଏଯାଏ ଅମିତ ଘରକୁ ଫେରି ନାହାନ୍ତି। ଗଲେ କୁଆଡ଼େ? ଆସିବା ଡେରି ହବାର ଥିଲେ ତ ସେ ଫୋନ କରି ଜଣେଇ ଦେଇଥାନ୍ତେ। ତେବେ ସେଦିନ ପରି ଆଜି କଣ ଅମିତ ଫ୍ରଷ୍ଟ୍ରେଟେଡ ହେଇ ଷ୍ଟେସନର ପ୍ଲାଟଫର୍ମରେ ବସିବାକୁ ଚାଲିଗଲେ? ଏଇଆ ଚିନ୍ତା କରି ତାଙ୍କ ପାଖକୁ ଫୋନ କଲି। କିଛି ସମୟ ରିଙ୍ଗ ହେବା ପରେ ଅମିତ ଫୋନ ଧରିଲେ। କହିଲେ, କଣ ହେଲା? ମୁଁ ଗାଡି ଚଲାଉଛି, 10 ମିନିଟ ଭିତରେ ପହଞ୍ଚୁଛି। ଅମିତଙ୍କ କଥା ଶୁଣି ମନ ଟିକେ ଉଶ୍ୱାସ ଲାଗିଲା। ଆଉ କିଛି ଚିନ୍ତା ନ କରି ଡାଲମା ଗ୍ୟାସରେ ବସେଇଲି। ରୁଟିରେ ଭଲ ଗୁଆ ଘିଅ ଦେଇ ଗରମ କଲି। ଅମିତ ଆସି ପହଞ୍ଚିଗଲେ। ଗ୍ୟାରେଜରେ ଗାଡ଼ିଟା ରଖିବାକୁ ଯାଉଥିଲେ। ମୁଁ ତାଙ୍କ ପାଖକୁ ଧାଇଁଗଲି। ଗାଡ଼ିରୁ ତାଙ୍କ ବ୍ୟାଗ୍ ଧରି ନେଇ ଆସିଲା ବେଳେ ପଚାରିଲି, ଏତେ ଡେରି ହେଲା, ସବୁ ଠିକ୍ ତ? ଅମିତ କିଛି ନ କହି ରୁମକୁ ଚାଲିଗଲେ। ସାର୍ଟ କାଢି ହ୍ୟାଙ୍ଗରରେ ରଖି ଥକ୍କା ମାରି ବେଡ୍ରେ ବସି ପଡ଼ିଲେ। ମୁଁ ଥଣ୍ଡା ପାଣି ଗ୍ଲାସଟେ ଆଣି ତାଙ୍କୁ ଦେଲି। ସେ ପାଣି ପିଇସାରି ଦୀର୍ଘ ନିଶ୍ୱାସଟେ ପକେଇଲେ। ମୁଁ ରୁମ୍ର ଏସି ଅନ୍ କଲି। କିଛି ସମୟ ଥଣ୍ଡାରେ ଚୁପଚାପ ବସିଲା ପରେ ଅମିତ ବାଥରୁମକୁ ଗଲେ। ମୁଁ ତାଙ୍କର ଆଉ ମୋର ଖାଇବା ବାଢ଼ିଲି। ବାଢ଼ିଲା ବେଳେ କିନ୍ତୁ ମୁଁ ଚିନ୍ତା କରୁଥିଲି, ଅମିତ କାହିଁକି ଆଜି ଏତେ ଅଫ୍ ମୋଡ୍ରେ ଅଛନ୍ତି? ବ୍ୟାଙ୍କରେ କଣ କିଛି ପ୍ରୋବ୍ଲେମ ହେଲା ନା କାହା ସହିତ କିଛି ମତାନ୍ତର କି ପାଟିତୁଣ୍ଡ? ରାତିରେ ଖାଇଲା ବେଳେ ଅମିତକୁ ପଚାରିଲି, ରୋଷେଇ କେମିତି ହେଇଛି? ଖଳି ରୁଟି ପ୍ରଥମ କରି କଲି ତ ସେତେଟା ଭଲ ହେଇନଥିବ। ବୋଉ ଶିଖେଇ ଦେଲାରୁ କରିଛି। ଯାହା ହେଇଥିବ ଟିକେ ଚଳେଇ ନବ ପ୍ଲିଜ। ଆରଥରକୁ କିନ୍ତୁ ଭଲ କି କରିବି। ମୋର ଏତେ ଗୁଡେ କହିବାର ଉଦ୍ଦେଶ୍ୟ ଥିଲା ଅମିତଙ୍କ ମାଇଣ୍ଡକୁ ଷ୍ଟଡି କରିବା। ଅମିତ କିନ୍ତୁ କିଛି ନ କହି ଦିପଟ ରୁଟି ଖାଇ ଉଠି ଯାଉଥିଲେ। ମୁଁ କହିଲି, ମୋ ଖାଇବା ସରିବା ଯାଏ ଟିକେ ୱେଟ୍ କରିବନି? ପ୍ଲିଜ ବସ ନା। ଅମିତ ହାତ ଧୋଇ ଦେଇ ଆସି ମୋ ପାଖରେ ବସିଲେ। ପାଣି ଗ୍ଲାସଟେ ପିଇ କହିଲେ, ବୁଝିଲ, ଆଜିକାଲି କାହାକୁ ବିଶ୍ୱାସ କରିବା କଥା ନୁହେଁ। ସମସ୍ତେ ହିପୋକ୍ରାଟ, ସେଲଫିଶ। ସେଲଫିଶ? ତମେ କାହା କଥା କହୁଛ? ମୁଁ ଅମିତକୁ ପଚାରିଲି। ଅମିତ କହିଲେ, ସେଇ ଇଡିୟଟ ସମରେଶ ବାବୁ, ତା ପାଇଁ ମୁଁ କଣ ନ କରିଛି। ବ୍ୟାଙ୍କରୁ ଟଙ୍କା ଏପଟ ସେପଟ କଲା ଯେ ଚାକିରି ପଳେଇଥାନ୍ତା। ମୁଁ ତା ପାଇଁ ମ୍ୟାନେଜରଙ୍କ ଆଗରେ ଫାଇଟ୍ କରି ଚାକିରି ତାର ବଞ୍ଚେଇଥିଲି। ମୋ ଭଲ ମନ୍ଦରେ ତାକୁ ସାମିଲ କରୁଥିଲି। ତା ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥିଲା, କାରଣ ମୁଁ ଜାଣିଛି ସେ ଜଣେ ଟ୍ୟାଲେଣ୍ଟେଡ ପର୍ସନ। ହେଲେ ମୁଁ ଜାଣିନଥିଲି ମୋର ବନ୍ଧୁ ହେଇ ସେ ବନ୍ଧୁକ ପାଲଟି ଯିବ ବୋଲି, ହାତରେ ନୁହଁ ଭାତରେ ମତେ ମାରିବ ବୋଲି। ମୁଁ ଅଇଁଠା ବାସନ ଗୋଟଉ ଗୋଟଉ ପଚାରିଲି, ସମରେଶ ବାବୁ ପରା ତମର ବେଷ୍ଟ ଫ୍ରେଣ୍ଡ ବୋଲି କହୁଥିଲ, ହେଲେ ସେ କେମିତି ବଦଳିଗଲେ? ତମର କଣ କ୍ଷତି କଲେ? ଅମିତ ରାଗିଯାଇ କହିଲେ, ସେଇଟା ମୋର ଫ୍ରେଣ୍ଡ ହେବା ପାଇଁ ଯୋଗ୍ୟ ନୁହଁ। ଭୁଲ ତ ମୋର ନା, ମୁଁ ପ୍ରଥମରୁ ତମ କଥା ଶୁଣି ନଥିଲି। ତମେ ଠିକ କହିଥିଲ, ପ୍ରଫେସନାଲ କଲିଗ କେବେ ହେଲେ ବି ବୁଜମ ଫ୍ରେଣ୍ଡ ହେଇପାରେ ନା। ଶୋଇଲା ବେଳେ ଅମିତକୁ ପଚାରିଲି, ତମେ ସମରେଶ ବାବୁଙ୍କ କଥା କହୁଥିଲ, ହେଲେ ମତେ କହିଲନି କେମିତି ସେ ତମକୁ ବିଟ୍ରେ କଲେ?
ତମ ବିଶ୍ୱାସରେ ବିଷ ଦେଲେ? ଅମିତ ପଢୁଥିବା ମ୍ୟାଗାଜିନଟା ଥୋଇଦେଇ କହିଲେ, ଶୁଣ, କିଛି ଦିନ ତଳେ ଯୋଉ ଜୋନାଲ ମ୍ୟାନେଜର ଶ୍ରୀଜିତ ଶ୍ରୀଚନ୍ଦନ ଆମ ବ୍ୟାଙ୍କକୁ ଟୁରରେ ଆସିଥିଲା, ଯିଏକି ତମକୁ ପାର୍ଟିରେ ମିସବିହେଭ କରିଥିଲା, ମୁଁ ତାରି ଆଗରେ ମୋ ଏଗେନଷ୍ଟରେ ସମରେଶ ଅନେକ କଥା କହିଛି। ନିଜର ପ୍ରମୋସନ ପାଇଁ ସେ କୁଆଡେ ତାର ୱାଇଫକୁ ବି ୟୁଜ କରିଛି। ମୁଁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଲି। ସମରେଶ ବାବୁ ଆଉ ତାଙ୍କ ମିସେସ୍ ଏତେ ତଳକୁ ଖସି ଯାଇପାରନ୍ତି? ଯାହାଙ୍କୁ ମୁଁ ବି ଭଦ୍ରଲୋକ ବୋଲି ଭାବୁଥିଲି, ସେ ପୁଣି ଅଭଦ୍ରାମୀର ସବୁ ସୀମା ଟପି ଯାଇପାରିଲେ। ଅମିତ ସମରେଶ ବାବୁଙ୍କ ଉଦ୍ଦେଶ୍ୟରେ କହିଲେ, ତୁ ତୋ ୱାଇଫକୁ ୟୁଜ କରି ପ୍ରମୋସନ ନେ, ମୋର ସେଥିରେ କିଛି କହିବାର ନାହିଁ। ହେଲେ ତୁ ମୋ ଡ୍ରବ୍ୟାକ୍ସ ତା ଆଗରେ କୋଉ ଅଧିକାରରେ ଗପିବୁ? ମତେ ବ୍ଲେମ୍ କରିବା ପାଇଁ ମିଛରେ ଏଣୁ ତେଣୁ ଗୁଡେ କାହିଁକି ମୋ ଏଗେନଷ୍ଟରେ କହିବୁ? ତତେ ବିପଦ ବେଳେ ସାହାଯ୍ୟ କରିବାର ତାହେଲେ ଏଇଟା କଣ ପୁରସ୍କାର? ଅମିତ ଖୁବ୍ ବ୍ୟସ୍ତ ହେଇ ପଡୁଥିଲେ। ମୁଁ ଅମିତକୁ ଧୈର୍ଯ୍ୟ ଧରିବାକୁ କହିଲି ଆଉ କହିଲି, ତମର ଯାହା ପାଇବାର ନାହିଁ, ଯେତେ ବାଡି ଛାଟି ହେଲେ ତାହା କଣ ମିଳିଯିବ? ଆଉ ଯାହା ତମର ପାଇବାର ଅଛି, ଯିଏ ଯେତେ ଚାହିଁଲେ ବି ତମଠାରୁ କେହି ବି ଛଡେଇ ନେଇପାରିବେନି। ତମ ଲକରେ ଯଦି ପ୍ରମୋସନ ଥିବ, ଯୋଉ ବାଟେ ହେଲେ ବି ତମେ ନିଶ୍ଚୟ ପାଇବ। ଅମିତ ମୋ କଥା ଶୁଣି ଟିକେ ରିଲାକ୍ସ ଫିଲ୍ କଲେ। ଆଉ ଶେଷରେ ମୁଁ ତାଙ୍କୁ କହିଲି, ପୁଅ ଅଙ୍କିତ ଯେମିତି ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛି, ସମସ୍ତଙ୍କୁ ଫ୍ରେଣ୍ଡ କରିଦଉଛି, ଯିଏ ଯାହା ମାଗିଲା ତାକୁ ଦେଇ ଦଉଛି, ତମେ ବି ଯଦି ଏମିତି କରିବ ନିଶ୍ଚୟ ହଇରାଣରେ ପଡିବ ନା? ଆଗ ପରିକା ଆଉ ସମୟ ନାହିଁ, ଏବେ ସବୁଠି ଛଳନା ଆଉ ପ୍ରତାରଣା। ତେଣୁ ଦେଖି ଚାହିଁ ନ ମିଶିଲେ ଦୁଃଖ ପାଇବା ହିଁ ସାର ହବ। ସମସ୍ତେ କେବେ ବି ବନ୍ଧୁ ହେଇପାରିବେନି। A friend in need is a friend indeed. ମୋର ସବୁ କଥା ଶୁଣି ସାରିଲା ପରେ ଅମିତ ଟେନସନ ଫ୍ରି ହେଇ ହସିଦେଲେ ଆଉ ମତେ ଭିଡ଼ି ନେଲେ ତାଙ୍କ ଛାତି ଉପରକୁ। ତାଙ୍କୁ ଟିକେ ଡରି ଦେବା ପାଇଁ ମୁଁ ଆସ୍ତେ କହିଲି, ହେ ପୁଅ ଚାହିଁଛି, ଉଠିଲାଣି। ମୋ କଥା ଶୁଣୁ ଶୁଣୁ ସେ ମତେ ଛାଡ଼ିଦେଇ ଅଙ୍କିତ ଆଡ଼େ ଚାହିଁଲେ। ଅଙ୍କିତ ନିଦରେ ଘୁଙ୍ଗୁଡ଼ି ମାରୁଥିଲା। ମୁଁ ହସିଦେଲି। ଆମେ ଡେରି ନକରି ଲାଇଟ୍ ଅଫ୍ କରିଦେଲେ। ଥାଉ ଥାଉ, ଆଉ ଲେଖିବିନି।
Radio Chocolate 104 FM.
ଧୁମ୍ ମିଠା